ଏଲୋପାଥିକୁ ନେଇ ପ୍ରଶ୍ନ ଉଠାଇବା ଯୋଗଗୁରୁ ବାବା ରାମଦେବଙ୍କୁ ମହଙ୍ଗା ପଡ଼ିଛି। ଦିଲ୍ଲୀର ଆଇପି ଷ୍ଟେଟ୍ ଥାନାରେ ବାବାଙ୍କ ନାଁରେ ମାମଲା ରୁଜୁ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ତେବେ ଏତଲାରେ ଉଲ୍ଲେଖ ରହିଛି ଯେ ବାବା ରାମଦେବ ଟିକାକୁ ନେଇ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛନ୍ତି। ଆଉ ଏପରିକି ଖରାପ ଉଦ୍ଦେଶ୍ୟ ରଖି ବାବା ରାମଦେବ ଆଉ ତାଙ୍କର ସହଯୋଗୀ ସମୁଦାୟ ସ୍ୱାସ୍ଥ୍ୟ ସେବା ଆଉ ଲୋକଙ୍କୁ କ୍ଷତି କରିଥିବା ଏତଲାରେ ଉଲ୍ଲେଖ ରହିଛି। ଗତକାଲି ବାବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସେହିପରି 1000 କୋଟିର ମାନହାନି ନୋଟିସ୍ ବି ଆଇଏମ୍ଏ କରିଦେଇଥିଲା। ତେବେ ଏପଟେ ବାବାଙ୍କର ଆଉ ଏକ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁଥିରେ କି ବାବା କହିଥିବା ଦେଖିବାକୁ ମିଳିଛି, ତାଙ୍କ ବାପା ମଧ୍ୟ ରାମଦେବଙ୍କୁ ଗିରଫ କରିପାରିବେ ନାହିଁ।
खैर, अरेस्ट तो किसी वो बाप भी कोई नहीं कर सकता स्वामी रामदेव को।
ବାବା ରାମଦେବଙ୍କ ବିବାଦୀୟ ବୟାନ, କହିଲେ ଗିରଫ ତାଙ୍କ ବାପା ବି କରିପାରିବେନି।
खैर, अरेस्ट तो किसी वो उनका बाप भी कोई नहीं कर सकता स्वामी रामदेव को।
ଏଲୋପାଥି ବନାମ ଆୟୁର୍ବେଦ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ଯୋଗଗୁରୁ ବାବା ରାମଦେବଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି।
लेकिन एक शोर मचा रहे हैं।
ଏଲୋପାଥି ଚିକିତ୍ସକ ସମେତ ଔଷଧ କମ୍ପାନୀକୁ 25ଟି ପ୍ରଶ୍ନ କରି ବିବାଦକୁ ନୂଆ ମୋଡ଼ ଦେଇଥିଲେ ରାମଦେବ। ହେଲେ ସୋସିଆଲ ମିଡିଆରେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଷ୍ଟ ଅଭିଯାନ ଆରମ୍ଭ ହେବା ପରେ ରାମଦେବଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଠି ସେ ତାଙ୍କ ବାପା ବି ଗିରଫ କରିପାରିବେ ନାହିଁ ବୋଲି କହୁଥିବା ଦେଖିବାକୁ ମିଳିଛି।
खैर, अरेस्ट तो किसी वो जो है उनका बाप भी कोई नहीं कर सकता स्वामी रामदेव को। लेकिन एक शोर मचा रहे हैं कि quick quick arrest Swami Ramdev, quick arrest Swami Ramdev. कभी कुछ चलाते हैं, कभी कुछ चलाते हैं, कभी ठग रामदेव, कभी महाठग रामदेव, कभी जो है कभी गिरफ्तार रामदेव। अब चलाते रहते, चलाने दो। तुम अपने लोगों को भी थोड़ा सा बीच बीच में अब ये प्रैक्टिस हो गई है।
ସେପଟେ ରାମଦେବଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ। ସରକାରଙ୍କ କରୋନା ଚିକିତ୍ସାର ପ୍ରୋଟୋକଲକୁ ରାମଦେବ ଉଲ୍ଲଂଘନ କରିଥିବା ଅଭିଯୋଗରେ ମାମଲା ରୁଜୁ କରାଯାଉ ବୋଲି ଆଇଏମ୍ଏ ପତ୍ରରେ ଲେଖିଛନ୍ତି। ସେହିପରି ମେଡିକାଲ ଆସୋସିଏସନ ପକ୍ଷରୁ ବାବା ରାମଦେବଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରାଯିବା ସହ 15 ଦିନରେ ନିଃସର୍ତ୍ତ କ୍ଷମା ମାଗିବାକୁ ନୋଟିସରେ ଉଲ୍ଲେଖ କରାଯାଇଛି। ଏଥିସହ 1000 କୋଟିର କ୍ଷତିପୂରଣ ମଧ୍ୟ ପତଞ୍ଜଳି କମ୍ପାନୀ ତରଫରୁ ଦିଆଯାଉ ବୋଲି ଆସୋସିଏସନ ତରଫରୁ କୁହାଯାଇଛି।
किसी भी चिकित्सा पद्धति के बारे में गलत बोलना बिल्कुल इस समय तो भयावह हो सकता है, वो भी तब जबकि कोरोना का पेंडेमिक चल रहा है। कितने लोगों ने अपनी जानें गंवा दी हैं, कितने डॉक्टर्स ने अपने कर्तव्य का निर्वहन करते हुए अपनी जान गंवा दी है। ऐसे में रामदेव जी का ये बयान कि हाँ कि कोई भी वैक्सीनेशन की हमें ज़रूरत नहीं है, ये जो एलोपैथिक डॉक्टर्स हैं वो लूट रहे हैं और उनसे कोई लोग ठीक नहीं हो रहे हैं, तो ये लोगों की पर इस बात का बहुत गलत असर पड़ सकता है। लोग वैक्सीनेशन से कतराने लग जाएंगे और डॉक्टर्स और हॉस्पिटल पे उनका भरोसा हट जाएगा। तो ऐसे में
କରୋନା ଚିକିତ୍ସାକୁ ନେଇ ବାବା ରାମଦେବ ନିଜ ବାର୍ତ୍ତାରେ କହିଥିଲେ, ଅନେକ ଡାକ୍ତର ଟିକା ନେବା ପରେ ମୃତ୍ୟୁବରଣ କରୁଛନ୍ତି। ଏଥିସହ ସେ ଏଲୋପାଥି ଚିକିତ୍ସାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। Bureau report, Kanak news.
उनका बाप भी कोई नहीं कर सकता स्वामी रामदेव को।